ନମସ୍କାର, ଏସଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ନ୍ୟୁଜ୍ ଫଟାଫଟରେ ଦିନ ତମାମର ଖବର।
କରୋନା ମୁକାବିଲା ପାଇଁ ପରବର୍ତ୍ତୀ ରଣନୀତି ସମ୍ପର୍କୀୟ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଜଗତସିଂହପୁରରେ ଗତକାଲି ଅପରାହ୍ନରେ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଏରସମା ବ୍ଲକ ବିଡିଓ କନଫରେନ୍ସ ହଲ୍ରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହ ଜିଲ୍ଲାରେ କରୋନା ମୁକାବିଲା ପାଇଁ ପରବର୍ତ୍ତୀ କୋଭିଡ ପରିଚାଳନା କମିଟି ଗଠନ, ପ୍ରତ୍ୟେକ କୋଭିଡ କେୟାର କମିଟିକୁ 10,000 ପାଣ୍ଠି ଯୋଗାଣ, କମିଟିର ସଭ୍ୟମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରଦାନ, କୋଭିଡ ପରିଚାଳନା କମିଟିର କାର୍ଯ୍ୟ ଓ ପରିଚାଳନା ସମ୍ପର୍କରେ ବିଡିଓମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ବ୍ଲକରେ କୋଭିଡ ପରିଚାଳନା କମିଟିର ସଭ୍ୟମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ପଞ୍ଜୀକରଣ କରାଯାଇ ସଙ୍ଗରୋଧରେ ରଖାଯିବ। କରୋନା ଲକ୍ଷଣ ତଥା ଜ୍ୱର, ଥଣ୍ଡା, କାଶ, ଛିଙ୍କ ଥିବା ବ୍ୟକ୍ତିବିଶେଷଙ୍କୁ କୋଭିଡ କ୍ୟାମ୍ପରେ ରଖିବା ସହ ଘର ଘର ବୁଲି ଜନସାଧାରଣଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି କୋଭିଡ କେୟାର ହୋମ୍କୁ ସ୍ଥାନାନ୍ତର କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ କରୋନା ସମୀକ୍ଷା ଏବଂ ତାର ଉପଚାର ନିମନ୍ତେ ମେଡିକାଲ ଅଫିସର ଓ ବିଡିଓଙ୍କୁ ସୂଚନା ଦିଆଯିବ। ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରିବା କାର୍ଯ୍ୟ କୋଭିଡ ପରିଚାଳନା କମିଟି ତଦାରଖ କରିବେ। ଏତଦ୍ବ୍ୟତୀତ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଦୈନନ୍ଦିନ କାର୍ଯ୍ୟନିର୍ବାହ ସମୟରେ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ଘରୁ ବାହାରିବା ସମୟରେ ଯେପରି ମାସ୍କ ପିନ୍ଧିବେ ଲୋକମାନେ, ସେ ନେଇ କମିଟି ଜନସାଧାରଣଙ୍କୁ ସଚେତନ କରାଇବେ। ଭାରତୀୟ ତୈଳ ନିଗମ କର୍ମଚାରୀ ଓ ଶ୍ରମିକମାନଙ୍କ ପ୍ରତି ସ୍ୱତନ୍ତ୍ର ସତର୍କ ଦୃଷ୍ଟି ରଖିବାକୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାର ସମସ୍ତ ଟିଏସ୍ସି ବନ୍ଦ କରାଯିବ ଓ ସମସ୍ତ ପଞ୍ଚାୟତରେ କୋଭିଡ କେୟାର ହୋମ୍ କାର୍ଯ୍ୟ କରିବା ସହିତ ଗ୍ରାମାଞ୍ଚଳ ସର୍ଭେରେ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କର କୋଭିଡ ନମୁନା ପରୀକ୍ଷା ହେବା ପର୍ଯ୍ୟନ୍ତ ଏହି କୋଭିଡ କେୟାର ହୋମ୍ରେ ସଙ୍ଗରୋଧରେ ରଖାଯିବ। ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ଓ ପାରାଦୀପ ସମସ୍ତ ବିଡିଓ ଏବଂ ତହସିଲଦାର ଓ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। 22 ଦିନ ବନ୍ଦ ହେବ ଲୋକାଲ କମ୍ପାନୀ। କରୋନା ସମୟରେ ମେଣ୍ଟେନାନ୍ସ କାର୍ଯ୍ୟ ହେବ ପାରାଦୀପ ତୈଳ ବିଶୋଧନାଗାରରେ। 22 ଦିନ ବନ୍ଦ ହେବ ଆଇଓସିଏଲ୍। ଏଭଳି ନିଷ୍ପତ୍ତି ଉଭୟ ଜିଲ୍ଲା ପ୍ରଶାସନ ଓ ଆଇଓସିଏଲ୍ କର୍ତ୍ତୃପକ୍ଷ ନେଇଛନ୍ତି। ଜୁଲାଇ 25 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯାଇ କାରଖାନାର ମେଣ୍ଟେନାନ୍ସ କାର୍ଯ୍ୟ ହେବ। ଏଥିପାଇଁ ଆବଶ୍ୟକୀୟ ଟେକ୍ନିକାଲ ଟିମ୍ ଓ ଶ୍ରମିକମାନେ ଆଇଓସିଏଲ୍ ମଧ୍ୟରେ ରହିଛନ୍ତି। ଆଖପାଖ ଅଞ୍ଚଳରୁ ପାଖାପାଖି 800 ଲୋକ ଏହି କାର୍ଯ୍ୟରେ ନିୟୋଜିତ ହେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଇଓସିଏଲ୍କୁ ଲାଗିଥିବା ଅଞ୍ଚଳରେ 144 ଜାରି କରାଯିବା ସହିତ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବର୍ତ୍ତମାନ ଆଇଓସିଏଲ୍ରେ ଦୈନିକ ପାଖାପାଖି 130 ଜଣଙ୍କର ସ୍ୱାବ ସଂଗ୍ରହ କରାଯାଉଛି। ସମସ୍ତଙ୍କର କରୋନା ଟେଷ୍ଟ କରାଯିବ। ଏହି ସବୁର ଦାୟିତ୍ୱ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ ଦିଆଯାଇଛି। ସମସ୍ତ ଜନସାଧାରଣ ଏହି କାର୍ଯ୍ୟରେ ସହଯୋଗ କରିବାକୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଡିଲରଙ୍କ କରୋନା ସଚେତନତା। ରାଜନଗର ବ୍ଲକ ଅନ୍ତର୍ଗତ ଖମାରସାହି ପଞ୍ଚାୟତ ପିଡିଏସ୍ ଡିଲର ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ କରୋନା ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପିଡିଏସ୍ ସାମଗ୍ରୀ ନେବା ପାଇଁ ଆସୁଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ସମଦୂରତ୍ୱ ବଜାୟ ରଖିବା, ସାବୁନରେ ହାତ ଧୋଇବା ପାଇଁ ପ୍ରବର୍ତ୍ତାଇବା ସହ ମାସ୍କ ଓ ସାନିଟାଇଜ ବଣ୍ଟନ କରୁଥିବାର ଦେଖାଯାଇଥିଲା। ତାଙ୍କର ଏତାଦୃଶ କାର୍ଯ୍ୟ ଦେଖି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଶଂସିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବିପୁଳ ପରିମାଣର ନିଶାଦ୍ରବ୍ୟ ଚାଲାଣ ସମୟରେ ଧରିଲା ପୋଲିସ, 3 ଜଣ କୋର୍ଟ ଚାଲାଣ। ଲକଡାଉନର ସୁଯୋଗ ନେଇ ବିଭିନ୍ନ ନିଶା ବ୍ୟାପାରୀମାନେ ତାଙ୍କର ନିଶା ବ୍ୟବସାୟ କାରବାର ଜାରି ରଖିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ନିଶା ବଟିକା, ନିଶା ଇଞ୍ଜେକ୍ସନ ତଥା କଫ୍ ସିରପ୍ ଆଣି ବିକ୍ରି କରି ବିପୁଳ ମାତ୍ରାରେ ଟଙ୍କା ରୋଜଗାର କରୁଛନ୍ତି। କୋଲକାତାରୁ ଏକ ବୋଲେରୋ ଯୋଗେ ନିଶାଦ୍ରବ୍ୟ ଆଣୁଥିବା କୌଣସି ସୂତ୍ରରୁ ଖବର ପାଇ ବିଜେପୁର ପୋଲିସ ଜଗି ରହିଥିଲା। ବିଜେପୁର ଥାନା ଏମ୍ ଗଣ୍ଡପାଲିର ବାବା ମଠ ନିକଟରୁ ସେହି ବୋଲେରୋ ଗାଡ଼ିକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏହି ବୋଲେରୋ ଯୋଗେ ପଦ୍ମପୁରର ପ୍ରଦୀପ ସାହୁ ଓରଫ ସଚିନ, ଆଲୋକ ଦାସ ଓ ସମ୍ବଲପୁରର ତାରକନାଥ ଦେ ନାମକ 3 ଜଣ ନିଶା ଦ୍ରବ୍ୟ ବିକ୍ରି କରିବା ପାଇଁ ଆଣୁଥିଲେ। ସେମାନଙ୍କଠୁ 2500 ଗୋଟି ନିଶା ଇଞ୍ଜେକ୍ସନ, 900 ଗୋଟି ନିଶା ବଟିକା, 5 ଲିଟର ଅପମିଶ୍ରିତ କଫ ସିରପ୍, ଚାରି ଗୋଟି ମୋବାଇଲ ଫୋନ୍ ଓ ଏକ ବୋଲେରୋ ଜବତ କରାଯାଇଛି। ବିଜେପୁର ଥାନା କେସ୍ ନମ୍ବର 147/20ରେ କେସ୍ ରେଜିଷ୍ଟ୍ରେସନ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ କୁମାର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇଟା ଗତକାଲି ଗୋଟେ ସ୍ପେଶାଲ ଇନଫର୍ମେସନ୍ ଆମର ଏଇଟା ଏସ୍ପି ସାହୁଙ୍କୁ ଥିଲା କି କିଛି ପିଲା, ଆମ ପଦମପୁରର ଦୁଇଟା ପିଲା, ସଚିନ ଏଲ୍ ପ୍ରଦୀପ ସାହୁ, ଆଲୋକ ଦାସ, ଏମାନେ ଆଉ ଗୋଟେ ଧନୁପାଲି ସମ୍ବଲପୁରର ଗୋଟେ ପିଲା ଯାହାର ନାଁ ତାରକନାଥ ଦେ, ଏ ତିନି ଜଣ ମିଶିକିରି ଆଉ ଗୋଟେ ବୋଲେରୋ ଗାଡ଼ିରେ ଟାବଲେଟ୍ ଆଉ ଇଞ୍ଜେକ୍ସନ୍, ଯେଉଁଟାକି ଇଣ୍ଟକ୍ସିକାଣ୍ଟ ହିସାବରେ ସେଲ୍ କରିବା ପାଇଁ ଏମାନେ କାଲକାଟା ଯାଇଛନ୍ତି ଏବଂ କାଲକାଟାରୁ ସେ ଗାଡ଼ିରେ ଏଗୁଡ଼ାକ କ୍ୟାରି କରିକିରି ଆଣୁଛନ୍ତି ପଦମପୁର ସାଇଡ଼୍କି। ତ ସେଇ ଖବର ଉପରେ ସେ ଆମକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଥିବାରୁ ଆମେ ଯାଇକିରି ଏଟାକୁ ଜଗିଥିଲୁ, ରେଡ଼୍ କଲୁ। ସେ ରେଡ଼୍ କରିବା ଭିତରେ ଆମେ ସେ ଗୋଟେ ବୋଲେରୋ ଗାଡ଼ିରେ ଏଇ ତିନି ଜଣ ପିଲା ଯେଉଁ ନାଇଟ୍ରୋସନ୍ ଟାବଲେଟ୍ ଆଣ୍ଡ ଏଇ ଯେଉଁ ଆମର ଇଞ୍ଜେକ୍ସନ୍ ଅଛି, ସେଗୁଡ଼ାକ ହେଲା ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଯେଉଁଟାକି ନିଶା ହିସାବରେ ସେମାନେ ନେଉଛନ୍ତି ଆଜିକାଲି ପିଲାମାନେ। ତ ସେଗୁଡ଼ାକ ସେ ଗାଡ଼ି ଭିତରେ ସେମାନେ କ୍ୟାରି କରିକିରି ଆଣୁଥିଲେ ଆମର କାଲକାଟା ସାଇଡ଼ରୁ। ତାକୁ ଆମେ ବିଜେପୁର ପାଖରେ ତାକୁ ଇଣ୍ଟରସେପ୍ଟ କଲୁ। ତ ସେଗୁଡ଼ାକ ତାଙ୍କଠାରୁ ସିଜର ହେଇଛି। ସିଜର ହେଲା ପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇକିରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।